ଟିଫିନ୍ ବନେଇବା ଆସିକି 6:30 ହେଇଗଲାଣି। ନିଦ ହେଇଯାଇଥିଲା ଜମା, ଆଜି ନିଦ ହିଁ ଭାଙ୍ଗିଲାନି ସକାଳୁ। ଦେଖନ୍ତୁ ଗ୍ୟାସ୍ର ଅବସ୍ଥା କେମିତି ହେଇପଡ଼ିଛି। କାଲି ବାକି କାମ ଅଧା ସରିଯାଇଥିଲା, ଗ୍ୟାସ୍ କାଲି ପୋଛା ହେଇନଥିଲା। ଚାଲନ୍ତୁ ଟିଫିନ୍ ବନେଇଦେବା, ତାପରେ ଗ୍ୟାସ୍ ପୋଛିବା। ଆଉ ଦିନ ସାରା ଆଜି କ'ଣ କ'ଣ କରୁଛି କ'ଣ ନାହିଁ, କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖ, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଟିଫିନ୍ ବନେଇ ଦେଇକି ଆପଣମାନଙ୍କ ସାଥିରେ କଥା ହେବା। ଫାଇନାଲି ମୁଁ ରେଡ଼ି ହେଇଗଲି ଗାଧୁଆ ହେଇକି। ଆଉ ଚାଲନ୍ତୁ ଏଇନେ ଯିବା, ବାକି କାମ ବି ପଡ଼ିଛି। ଦେଖନ୍ତୁ ଏଇନେ ପୁପୁନି ଏଠି ଶୋଇଛି, ଲମ୍ବାଳା ହେଇକି ଶୋଇଛି। ତାପରେ ଦେଖନ୍ତୁ ଖଟର ଅବସ୍ଥା କେମିତି ହେଇକି ପଡ଼ିଛି। ଆପଣମାନେ ତ ଜାଣିଥିବେ ସମସ୍ତଙ୍କ ଘରେ ଏମିତି ଅବସ୍ଥା ହେଇକି ପଡ଼େ ସମସ୍ତଙ୍କର। ସକାଳୁ ସକାଳୁ ପୁଣି ଠିକ୍ଠାକ୍ କରିବାକୁ ପଡ଼େ। ଚାଲନ୍ତୁ ଆକୁ ସବୁ ଠିକ୍ଠାକ୍ କରିବା, ତାପରେ ଯାଇକି ବାକି କାମ ଦେଖିବା। ଠିକ୍ଠାକ୍ କଲା ପରେ ଘର ଦ୍ୱାର ବି ଓଳେଇବାର ଅଛି। ଚାଲନ୍ତୁ ଏଇନେ ପ୍ରଥମେ କ'ଣ କରିବା, ବେଡ଼ସିଟ୍ ବଗେରା ଭାଙ୍ଗିଦେବା। ଏ ତ ରଖିବା ପାଇଁ ସୁବିଧା। ହଁ, ମରିଗଲା। କିଏ ଗୋଟେ ମରିଗଲା, ଚାଲନ୍ତୁ ଦେଖିବା। କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି। କୋଉଠି ଖଣ୍ଡିଆ ହେଇଛି? କୋଉଠି? ଆଉ ଟିକେ ଖଣ୍ଡିଆ ହେଇଛି ଯେ। ଦେଖନ୍ତୁ ତାର ଖଣ୍ଡିଆ ହେଇଯାଇଛି, ମେଣ୍ଢା ବୋବଉଛି ଜେଜ ଜେଜ ହେଇକି। କଣ ହେଲା ଲୋ? ଦେଖନ୍ତୁ କେମିତି ବସିଛି ଦେଖନ୍ତୁ। କଣ ହେଲା, କଣ ହେଲା ମୋ ଧନର? ଦେଖନ୍ତୁ ସେତେବେଳୁ ବୋବି ବୋବି କେମିତି ଦେଖାଯାଉଛି ଦେଖନ୍ତୁ। ମତଲବ ଖଣ୍ଡିଆ ହେଇଯାଇଥିଲା, ସେ କାନ୍ଦୁ ନଥିଲା, କିଛି କରୁନଥିଲା। ମୁଁ ଯେମିତି ପଚାରିଲି କଣ ହେଇଛି, ସେତେବେଳୁ ଇଏ ବୋମା କଣ ପା କାଢି ଶୋଇପଡ଼ିଲା, ବୋବେଇବା ଷ୍ଟାର୍ଟ କରିସାରିଲା। ଦେଖନ୍ତୁ ଏଠି ତା ପାଇଁ କ୍ଷୀରି ଆଣିକି ରଖିଛି, ଖାଇବ କଣ ମହାରାଜା, ନ ଖାଇକି ବସିଛି, ଖଣ୍ଡିଆ ହେଇଯାଇଛି, ବୋବଉଛି। ଭଲ ହେଇଗଲା ଗୋଡ଼? ଗୋଡ଼ ଭଲ ହେଇଗଲା। ଦେଖନ୍ତୁ ଗୋଡ଼ କେମିତି ରଖୁଛି ଦେଖନ୍ତୁ, ତାର ମାଡ଼ ହେଇଯାଇଛି, କୋଉ ଆଙ୍ଗୁଳି ମାଡ଼ ହେଇଛି, କୋଉ ଆଙ୍ଗୁଳିକି ଟେକିକି ରଖୁଛି ବୁଝିପାରୁଥିବେ। ଦେଖନ୍ତୁ ପୁରା ନିହତ ଖରାପ। ଦେଖନ୍ତୁ ଟିକେ ଭଲ ହେଇଗଲା ନା। ଫଟୋ ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ମତଲବ 6ଟା ହେଇଛି, ସନ୍ଧ୍ୟା ନୁହଁ ତ, ଏଠି ତ 8ଟା ପର୍ଯ୍ୟନ୍ତ ଖରା ରହୁଛି। ଏନେ ମୁଁ ବସେଇ ଦେଲିଣି, ଓଡ଼ିଆରେ ଉଧାଣି କହୁଛନ୍ତି। ଚାଲନ୍ତୁ ମାଛ କାଢ଼ିଦବା। ମୁଁ ଆକ୍ଚୁଆଲି ମାଛ ଦେଖେଇଥିଲି, ହେଲେ ସଫା କରିକି ରଖିଦେଇଥିଲି। ଦେଖନ୍ତୁ ଫ୍ରିଜରେ ଆମର ରଖା ହେଇଥିଲା, ପୁରା ବରଫ ହେଇଯାଇଛି ସବୁ। ଚାଲନ୍ତୁ ରଖିଦବା। ଏଇନେ ଆକୁ ଥଣ୍ଡା ଭାଙ୍ଗିବାକୁ ପଡ଼ିବ, ନହେଲେ ଜମା ମାଛ ବାହାରିବେନି, ଯେହେତୁ ବରଫ ହେଇଯାଇଛନ୍ତି ଲଗାଲଗି ହେଇକି। ଆଜି ମାଛ ଫ୍ରାଏ ବନେଇବା। ଚାଲନ୍ତୁ ଚାଉଳ ପକେଇଦବା। ବାହାରେ ସବୁ ପିଲାମାନେ ସବୁ କ'ଣ କରୁଛନ୍ତି, କିଏ ଅଛନ୍ତି ବୋଧେ, ଚାଲନ୍ତୁ କିଏ ଅଛନ୍ତି। ଆ ପୁଣି ବସିଛି ବାହାରେ, ଏନେ ଯିବ ମନ୍ଦିର। ଓଏ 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 ମମି, ଚାଲନ୍ତୁ ପୁପୁନିକି ପିନ୍ଧା ପିନ୍ଧି କରିଦେବା, ତାପରେ ଚାଉଳ ପକେଇବା। ପାଣି ବି ଗରମ ହେଇ ଆସିଲାଣି, ଚାଉଳ ପକେଇବାକୁ ପଡ଼ିବ। ପୁପୁନି ମନ୍ଦିର ଯିବ, ତାକୁ ଟିକେ ପିନ୍ଧା ପିନ୍ଧି କରିଦେବା, ରେଡ଼ି କରିଦେବା, ତାକୁ ଛାଡ଼ିଦେବା, ବାକି କାମ କରିବା, ନହେଲେ ଏଇନେ ହଇରାଣ କରିବ। ସେ ମନ୍ଦିର ପଳେଇଲେ ନା ଘର ପୁରା ଶାନ୍ତ, ଯେଉଁ ପର୍ଯ୍ୟନ୍ତ ଆସିନି ଘରକୁ, ନହେଲେ ଏତେ ଦୁଷ୍ଟ।
ପୁରା ଘର ସାରା ଖାଲି ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି। ଏନେ ବୋପେର ଡ୍ରେସ୍ କାଢ଼ିଆ, ତା ପାଇଁ ଯିବାକୁ ପଡ଼ିବ ମାର୍କେଟ ଡ୍ରେସ୍ ଆଣିବା ପାଇଁ। ଗାଁକୁ ଯିବାର ଅଛି ନା ଆମର, ଯିବାକୁ ପଡ଼ିବ ଡ୍ରେସ୍ ଆଣିବା ପାଇଁ। ଯିବା ଆଉ 4-5 ଦିନ ଗଲେ ଯିବା। ତା ବାବାଙ୍କର ତ ଛୁଟି ନାହିଁ, ମମି ବାବାଙ୍କ ସାଥିରେ ଯିବାକୁ ପଡ଼ିବ। ସିଏ ଗୋଟେ ଏମିତି ଡ୍ୟୁଟି, ବାପରେ, ଛୁଟି ତ ନା ଜମା ନାହିଁ ଛୁଟି ଏତେ। ଆସିଲା ଭାରି। ହୁଁ, ଦେଖନ୍ତୁ, ହାଇ କରିଦେଲ ଝିଅ, ହାଇ। ତମେ କହିଲ ସେ ଭାଇଙ୍କୁ ଯାଇକି କହିଲ? ଦେଖନ୍ତୁ, ଆଉ ଗୋଟେ ଦୁଷ୍ଟ। ଇଏ ତ ଦୁନିଆର ସବୁ ଦୁଷ୍ଟ। ଯୋଉ ଦିନ ମରିଥିଲେ ମତେ ଲାଗୁଛି ଇଏ ସେଦିନ ଜନ୍ମ ହେଇଥିଲେ, ଏତେ ଦୁଷ୍ଟ। ହଉ ଚାଲନ୍ତୁ।
ନାଇଁ, ସେ ଭାଇ କହିଥିଲି ଯେ ସେ ଭାଇ ଡ୍ୟୁଟି ଯାଇଥିଲେ।
ଚାଲନ୍ତୁ, ପୁପୁନିକି ରେଡି କରିଦବା, ତାପରେ ଯାଇକି କଥା ହେବା। ଦେଖନ୍ତୁ, ଏନେ ଦିଅଁ ପୂଜା ସରିଲା ମୋର, ଧୂପ ଦିଆ। ଆଉ ଏତେ ଗରମ ଲାଗୁଛି, କିଚେନ୍ ଘରକୁ ଆସୁ ଆସୁ ହିଁ ଝାଳ ବୋହିବା ଷ୍ଟାର୍ଟ କରିସାରିଲିଣି। ଦେଖନ୍ତୁ, ମମି ଏଠି ତରକାରୀ ବସେଇଛନ୍ତି। ତରକାରୀ ବର୍ତ୍ତମାନ ଫୁଟୁଛି, ମାଛ ତରକାରୀ। ଘୋଡ଼େଇ ଦେବା, ଘୋଡ଼େଇ ଦେଲି। ଏଠି ମମିଙ୍କ ପାଇଁ ଚା ବସିଛି। ହେଲେ ୟାର ପତା ନାହିଁ, ଜାଳଟା କାହିଁକି ଏତେ ସ୍ଲୋ ଜଳୁଛି, ଖରାପ ହେଇଗଲାଣି କି ମେକାନିକକୁ ଡାକିବାକୁ ପଡ଼ିବ, ସାୟଦ ଡାକିବାକୁ ପଡ଼ିବ ବୋଧେ, ନହେଲେ ହେବନି। ଚାଲନ୍ତୁ, କ'ଣ କହିବି ଆପଣମାନଙ୍କୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ହଁ, ଆହୁରି ଅଛି, ଦେଖନ୍ତୁ, ଇଏ କୋଉ ଫଳ? ଇଏ କ'ଣ ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ। ଇଏ ହେଲା କୁନ୍ଦୁରି। ମୋ ମଝିଆ ବଡ଼ ବାପାଙ୍କ ନାଁ ପଡ଼ୁଛି, ହେଲେ ବି ଏବେ ମଝିରେ ମଝିରେ ଧରି ଦେଉଛୁ। ଧରିବା କଥା ନୁହଁ। ବଡ଼ ବାପା, ବଡ଼ ମଝିଆ ଶ୍ୱଶୁର, ବଡ଼ ଶ୍ୱଶୁର, ନିଜ ଶ୍ୱଶୁରଙ୍କ ନାଁ ଧରିବା କଥା ନୁହଁ, ହେଲେ ବି ଆମେ ବଡ଼ ଶ୍ୱଶୁରଙ୍କ ନାଁ ଗୋଟେ ଗୋଟେ ଥର ଧରିଦେଉଛୁ, କହିଦେଉଛୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ପ୍ଲିଜ୍ ସେୟାର କରିଦେବେ, କମେଣ୍ଟ କରିଦେବେ, ଲାଇକ୍ କରିଦେବେ। କମେଣ୍ଟ ତ ଗୋଟେ ବି ଆସୁନି, ହଉ ଚାଲ ଛାଡ଼, କ'ଣ କରିବା। କଥାରେ ଅଛି କର୍ମ କର, କର୍ମ କଲେ ହିଁ ତ କହିପାରିବେନି ତ ଆଗକୁ କ'ଣ, କାରଣ ମୋ ଦାଦା ଶ୍ୱଶୁରଙ୍କ ନାଁ ପଡ଼ୁଛି। ସେମିତି କର୍ମ କରିଚାଲ। ହଜବେଣ୍ଡ ବି ସେୟା ହିଁ କହୁଛନ୍ତି, କର୍ମ ତୁ ଆଗ ପରିଶ୍ରମ କରେ, ପରିଶ୍ରମର ଫଳ ପାଇବୁ ଦିନେ ଦିନେ, ସେମିତି। ଆଉ ଦେଖନ୍ତୁ ଚଲେଇ ମାନେ ମୁଁ ତ ଡେଲି ଡେଲି ତ ବ୍ଲଗ୍ ମୁଁ ଆଣିପାରୁନି, ଫିର୍ ବି ମୁଁ ଟ୍ରାଏ କରିବି ଏଥର ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ। ଆଉ ଚାଲନ୍ତୁ, କର୍ମ ତ କରିଚାଲିଛି, ଭଗବାନଙ୍କ ଉପରେ ନିର୍ଭର, ଭଗବାନ କେତେବେଳେ ସଫଳ କରିବେ ଆଉ ସବସ୍କ୍ରାଇବର ଅଧିକ ହେବ। ଭଗବାନଙ୍କ ଉପରେ ତ ବିଶ୍ୱାସ ଅଛି। ଆଉ ଭଗବାନ ତ ସବସ୍କ୍ରାଇବର କରିବେନି, ପବ୍ଲିକଙ୍କ ଉପରେ ସବୁ ଡିପେଣ୍ଡ। କାରଣ ପବ୍ଲିକ ଦେଖିଲେ ହିଁ, ପବ୍ଲିକକୁ ଭଲ ଲାଗିଲେ ହିଁ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ନହେଲେ ତ ସବସ୍କ୍ରାଇବ୍ କରିବେନି। କିନ୍ତୁ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ। ଆଉ ଟ୍ରାଏ ବି କରୁଛି, ହେଲେ କ'ଣ କରିବା, ଏଇ ତ ଚାରି କାନ୍ଥ ଭିତରେ ରହିବାକୁ ପଡ଼ୁଛି, ଆଉ ତ ବାହାର ଦୁନିଆକୁ ତ ଆମେ ଯାଇପାରୁନୁ। ହଜବେଣ୍ଡଙ୍କର ବି ସେମିତି ଛୁଟି ଫୁଟି ମିଳୁନି, ସେଥିପାଇଁ। ନହେଲେ ତ ବାହାର ଦୁନିଆକୁ ଗଲେ ମାନେ ବହୁତ କିଛି ଆପଣମାନେ ପାଇପାରିବେ, କିନ୍ତୁ ଆମକୁ ଚାରି କାନ୍ଥ ଭିତରେ ରହିବାକୁ ପଡ଼ୁଛି। ହଉ, ହଁ, ଏଇ ଚାହା ତ ଗରମ ହଉନି, ମୁଁ କ'ଣ କରିବି? ହଉ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।